ଭାଇ ଓ ଭଉଣୀମାନେ, କମେଣ୍ଟ ଦିଅ, ଲାଇକ୍ ଦିଅ ଆଉ ସବସ୍କ୍ରାଇବ କର। ମତେ ବହୁତ ମୋଟିଭେସନ ମିଳିବ। ଆଗକୁ ଆହୁରି ଭଲ ଭଲ ଷ୍ଟୋରି ଦେଖେଇବି। ଏହା ତୁମ ଦ୍ୱାରା ହେଇପାରିବ, ନିଶ୍ଚିତ ହୋଇପାରିବ।
ସେଦିନ ନୂଆ ବର୍ଷ ହବାକୁ ଯାଉଥିଲା। ଧଡ଼ିଆର ସାଙ୍ଗମାନେ ଧଡ଼ିଆ ଘରକୁ ଗଲେ।
ଆ ମାଉସୀ, ଧଡ଼ିଆ ଘରେ ନାହିଁ କି? ଟିକେ ଧଡ଼ିଆକୁ ଡାକିଦବ।
ନାଇଁ ରେ ପୁଅ, ସେ କୁଳାଙ୍ଗାରଟା କଣ ଘରେ ଜମା ରହୁଛି? ଦେଖ, ଗାଁ ଆଡେ କୁଆଡେ ବୁଲୁଥିବ।
ଆଉ ଘରେ ନାହିଁ? ଆଉ ତାହେଲେ ଚନ୍ଦନ ବନକୁ ଯାଇଥିବ ଆଉ।
ଏହା କହି ସେମାନେ ଗାଁ ପାଖରେ ଥିବା ଚନ୍ଦନ ବନକୁ ଗଲେ। ଧଡ଼ିଆ ଗଛ ଉପରେ ଶୋଇ ଦେଖିବ ତା ସାଙ୍ଗ ତିନି ଜଣ ଆସୁଛନ୍ତି। ଆରେ, ଏ ମାଙ୍କଡ ତିନି ଜଣ ୟାଡେ କୁଆଡେ ଆସୁଛନ୍ତି?
ଆରେ ଧଡ଼ିଆ, ତଳକୁ ଆସ, ଗୋଟେ କଥା ଅଛି।
କି କଥା ଅଛି ବେ? ଜଲ୍ଦି କହ, ମୋ ପାଖରେ ଟାଇମ ନାହିଁ।
ଆରେ, ଆଜି ରାତି ପାଇଲେ ନୂଆ ବର୍ଷ, ଜାଣିଛୁ ନା ନାଇଁ? ସେଥିଲାଗି ଆମେ ସାଙ୍ଗମାନେ ଚିନ୍ତା କରିଛୁ ଗୋଟେ ଭୋଜି କରିବା, ନା କଣ କହୁଛୁ?
ହଁ, ବହୁତ ମଜା ହବ।
ହଁ ଯେ, ଆମର ଚାନ୍ଦା 100 ଟଙ୍କା ଲେଖା ହେଇଛି। ଆଉ 100 ଟଙ୍କାଟା ଦେଇଦେ। ଯେତେ ଜଲ୍ଦି ଦବୁ ସେତେ ଜଲ୍ଦି ଆମେ ସବୁ ରେଡି କରିବା।
ଧଡ଼ିଆ ଏହା ଶୁଣି ମନେ ମନେ ଭାବିଲା, ଆରେ ହେଇ, ଘରେ ତ ଭୋଜି ପାଇଁ ପଇସା ମାଗିଲେ ଦେବେନି, କଣ ଗୋଟିଏ କରିବାକୁ ପଡିବ। ଆରେ ହଁ, ଆଜି ବାପା କହୁଥିଲେ ଘରକୁ ଚିକେନ ଆଣିବେ ବୋଲି। ଗୋଟିଏ କାମ କରିବି, ଯାଉଛି ଘରୁ ଚିକେନ ନେଇ ଆସିବି, ଆଉ ପଇସା ଦବାକୁ ପଡିବନି।
ଏହା ଭାବି ଧଡ଼ିଆ କହିଲା, ଆଚ୍ଛା ଠିକ ଅଛି, ଗୋଟିଏ କାମ କର, ମୁଁ ଚିକେନ ଦେଇଦେବି, ତୁମେ ମାନେ ଆଉ ଯାହା ହବ ଚାନ୍ଦା ତୋଳେଇ ନେଇ ଆସିବ।
ଆରେ ବାহ, ଏତ ବଢିଆ ହେଲା। ହଉ ଠିକ ଅଛି, ସନ୍ଧ୍ୟା ହେବା ପୂର୍ବରୁ ଆମେ ସବୁ ଜିନିଷ ରେଡି କରିଦବା।
ଏହା କହି ସେମାନେ ମାର୍କେଟ ଗଲେ ଓ ସବୁ ପନିପରିବା ନେଇକି ଆସିଲେ। ଏଣେ ଧଡ଼ିଆ ତା ଘରକୁ ଯାଇ ଘରେ ତା ବାପା ଆଣିଥିବା ଚିକେନକୁ ଚୋରି କରି ନେଇ ଆସିଲା ଓ ଚନ୍ଦନ ବନକୁ ପଳାଇଗଲା।
ଆରେ ଧଡ଼ିଆ, ଆମେ ସବୁ ପନିପରିବା ନେଇ ଆସିଛୁ, ତୁ ଚିକେନ ଆଣିଛୁ ଟି? ଆରେ ସେଥିରେ ଢିଲା ଅଛି ନା ବେ? ଆ ଚିକେନକୁ ଗୁଣ୍ଡ କରି ଖିଆ ହବ ଆଜି, ହେଇନେ ପୁରା ଦେଶୀ ମାଲେ।
ଏହା କହି ସେମାନେ ରୋଷେଇ ଷ୍ଟାର୍ଟ କରିଦେଲେ। ସେଣେ ଧଡ଼ିଆର ମା ଚିକେନ ଖୋଜିଲେ, କିନ୍ତୁ ପାଇଲେ ନାହିଁ।
ହାଇଟି ଶୁଣୁଛ, ତୁମେ ଯୋଉ ଚିକେନ ଆଣିଥିଲ ମୁଁ ତାକୁ ରୋଷେଇ ଘରେ ରଖିଦେଇଥିଲି, ହେଲେ ପାଉନାହିଁ। କୁକୁର ବୋଧେ ରୋଷେଇ ଘରେ ପଶି ଚୋରି ସହ ଚିକେନ ନେଇଯାଇଛି।
ଓହୋ, ତୁମର ଟିକେ ବୋଲି କାଣ୍ଡ ଜ୍ଞାନ ନାହିଁ। ମଣିଷ କେତେ ଆଶା କରି ଚିକେନ ଆଣିଥିଲା, ସବୁ ପାଣିରେ ବୁଡେଇ ଦେଲ। ଜଣା ପଡୁଛି 2021 ପୁରା ବେକାର ଯିବ। ହଉ ହଉ, ଯାହା ଅଛି ସେଇଆ କରିଦିଅ, ଆଡଜଷ୍ଟ କରିଦବା ଆଉ।
ଆରେ, ମୋ ପାଇଁ ଟିକେ କଷା ଚିକେନ ରଖିବ, ମତେ ଟିକେ କଷା ଖାଇବାକୁ ଭଲ ଲାଗେ।
ଆରେ ରହ, ବ୍ୟସ୍ତ ହଉନି, ଚିକେନ ହୋଇଗଲାଣି। ଆଉ ଜଲ୍ଦି ଯାଇ ପତର ନେଇ ଆସେ।
ଆ ହଉ ହଉ, ମୁଁ ଯାଉଛି, କଦଳୀ ପତର ନେଇ ଆସୁଛି।
ଧଡ଼ିଆ ଏହା କହି ଅନ୍ଧାରରେ କଦଳୀ ବୁଦାକୁ ପଶିଯିବ ଓ କଦଳୀ ପତର ନେଇକି ଆସିବ। ପେଙ୍ଗା ବାଢି ଦେଲା। ସେମାନେ ଖୁସିରେ ଭୋଜି ଖାଇବା ଷ୍ଟାର୍ଟ କରିଦେଲେ। ସେଣେ ଧଡ଼ିଆ ଘରେ ଧଡ଼ିଆର ମା ବ୍ୟସ୍ତ ହୋଇ ପଡିଲେଣି, କାରଣ ଧଡ଼ିଆ ଏତେ ରାତି ହେଲାଣି ଘରକୁ ଆସିନି।
ହାଇଟି ଶୁଣୁଛ, ପୁଅ ଆମର ଏତେ ରାତି ହେଲାଣି ଘରକୁ ଆସିନି, ଟିକେ ଯାଇ ଦେଖିବ, ଏତେ ରାତି ହେଲାଣି ସେ କୁଆଡେ ବୁଲୁଛି।
ଓହୋ, ଆଜିକାଲି ପିଲାମାନଙ୍କୁ ଜମା ପାରି ହବନି। ଏତେ ରାତି ହେଲାଣି ସେ କୁଆଡେ ବୁଲୁଛି, ମୁଁ ଯାଇ ଟିକେ ଦେଖି ଆସେ।
ଧଡ଼ିଆର ବାପା ଧଡ଼ିଆକୁ ଖୋଜି ଖୋଜି ଯାଇ ଚନ୍ଦନ ବନରେ ପହଞ୍ଚିବେ ଓ ଦେଖିବେ ଧଡ଼ିଆ ଓ ତାର ସାଙ୍ଗମାନେ ଚିକେନ ଭୋଜି କରି ଖାଉଛନ୍ତି। ଧଡ଼ିଆର ବାପା ରାଗି ଯାଇ ତା ପାଖକୁ ଯିବେ ଓ ତା କାନ ଧରି କହିବେ,
ଆରେ ବାଳୁଙ୍ଗା, ମୁଁ ତତେ ଭୋଜି ପାଇଁ ପଇସା ତ ଦେଇନଥିଲି, ପଇସା କୋଉଠୁ ଆଣିଲୁ? ତେଣେ ତୋ ମା କେତେ ବ୍ୟସ୍ତ ହୋଇଗଲାଣି, ତୁ ଏଣେ ଭୋଜି କରି ଖାଉଛୁ। ରହ, ତତେ ଆଜି ଦଉଛି।
ଆ ନାଇଁ ମଉସା, ଧଡ଼ିଆ ପଇସା ଦେଇନି, ସେ ପଇସା ବଦଳରେ ଚିକେନ ଦେଇଛି।
ଆରେ ହେ, ତୁ ଘରୁ ଚିକେନ ଚୋରି କରି ଆଣିଛୁ ତାହେଲେ? ତୁ ଆଉ ସୁଧୁରିବୁନୁ। ରହ, ତତେ ଆଜି ପାନେ ଦଉଛି। କୁଆଡେ ଯିବୁ ଆଜି, ରହ।
ନାଇଁ ବାପା, ମୋର ଭୁଲ ହେଇଯାଇଛି, ଆଉ ଏ ଭୁଲ କରିବିନି, ମତେ ଛାଡିଦିଅ ବାପା, ମୋର ଭୁଲ ହେଇଯାଇଛି ବାପା।